ଭୁବନେଶ୍ୱରର ତମଣ୍ଡୋରେ ଖୋଲିଲା ମାଇ ଟିଭିଏସର ଅଥରାଇଜ ସର୍ଭିସ ସେଣ୍ଟର। ଏହାକୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଉଦ୍ଘାଟନ କରିଥିଲେ।
ଆମ ଗାଡ଼ିକୁ ଆମେ ମଡ଼େଲିଂ କରିବା ପାଇଁ, ଆମ ମନ ମୁତାବକ ଆମ ଗାଡ଼ିକି ପ୍ରିପେୟାର କରିକି ଚଢ଼ିବା ପାଇଁ ଯେଉଁ ସୁଯୋଗ, ଆଜି ଏ ସୁଯୋଗ ମାଇ ଟିଭିଏସ୍ ନିଶ୍ଚିନ୍ତ ଦେଇଛି ଏବଂ ଏଥିରେ ମୁଁ ଆକୁ ଉଦ୍ଘାଟିତ କରି ମୁଁ ନିଜକୁ ଅତ୍ୟନ୍ତ ଖୁସି ମନେ କରୁଛି। ଏବଂ ଏହା ଆସନ୍ତା ଦିନରେ ଯେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ନେଇକରି ବାହାରିବ ଏବଂ ଏହା ସମସ୍ତ ଯେଉଁମାନେ ଗାଡ଼ି ଚାଳକ, ଯେଉଁମାନେ ଗାଡ଼ିର ଓନର୍, ସମସ୍ତଙ୍କର ମନ ଭିତରେ ରହିବ, ଏ କଥା ଆଜିର ଏ କାର୍ଯ୍ୟକ୍ରମ ଭିତରୁ ଉପଲବ୍ଧି ହେଉଛି।
ଏହି ସର୍ଭିସ ସେଣ୍ଟରରେ ସମସ୍ତ ବ୍ରାଣ୍ଡର ଫୋର୍ ହ୍ୱିଲର ସେଗମେଣ୍ଟର ଗାଡ଼ିଗୁଡ଼ିକର ବିଭିନ୍ନ ପ୍ରକାରର ସର୍ଭିସ ଉପଲବ୍ଧ ଥିବା କହିଛନ୍ତି ଏହାର ପରିଚାଳନା ନିର୍ଦ୍ଦେଶକ।
ଏଇଟା ମାଇ ଟିଭିଏସର ମଲ୍ଟିପର୍ପଜର ସର୍ଭିସ୍ ଷ୍ଟେସନଟା ହେଇଛି। ଏଠି ଆମେ ଲୋକଙ୍କର ସୁବିଧା ସୁଯୋଗ ପାଇଁ, ଆମେ ଯେମିତି ଇଜିଲି ଗୋଟେ ଲୋକ ସର୍ଭିସ୍ ପାଇପାରିବ, ସେଥିପାଇଁ ଆମେ ଏଇଟା ଗୋଟେ ଆରମ୍ଭ କରିଛୁ। ଆଉ ଭାବୁଛୁ ନିହାତି ଏ ସ୍ୱପ୍ନ ନିଶ୍ଚୟ ଆମର ସାକାର ହେବ ଆଉ ନିହାତି ଲୋକଙ୍କ ପାଖରେ ସର୍ଭିସ୍ ନିଜ ଘରେ ଘରେ ପହଞ୍ଚି ପାରିବ। କଷ୍ଟମର ତ ଆମ ପାଇଁ ଭଗବାନ ସାଙ୍ଗେ ସମାନ, ତେଣୁ ସେ ଆସିଲେ ନିଶ୍ଚୟ ସାଟିସ୍ଫାକ୍ସନ୍ ହେବେ ଆଉ ତାଙ୍କୁ ନେଇକି ଆମେ କାମ କରିବୁ ବୋଲି ଆଶା ରଖିଛୁ।
ଗୋଟିଏ ଛାତ ତଳେ ସବୁ ବ୍ରାଣ୍ଡର ଗାଡ଼ିର ପ୍ରତ୍ୟେକ ସମସ୍ୟାର ସମାଧାନ ସୁଲଭ ମୂଲ୍ୟରେ କରିବା କମ୍ପାନୀର ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି ଅଜୟ କୁମାର ମହାନ୍ତି।
ମଲ୍ଟି ବ୍ରାଣ୍ଡ କାର୍ ୱାର୍କସପ୍ ଏଇଟା। ଏଥିରେ ଆମେ ମଲ୍ଟି ବ୍ରାଣ୍ଡ, ଯେତେ ପ୍ରକାର ବ୍ରାଣ୍ଡ ଅଛି ଫୋର୍ ହ୍ୱିଲର ସେଗମେଣ୍ଟର, ସେ ବ୍ରାଣ୍ଡର ଗାଡ଼ିର ଆମେ କମ୍ପ୍ଲିଟ୍ ସର୍ଭିସିଂ କରିବୁ। ଆମ ପାଖରେ ପ୍ରପର ଇକ୍ୱିପମେଣ୍ଟ ଆଉ ଇନଫ୍ରାଷ୍ଟ୍ରକ୍ଚର ଅଛି, ଯାହାଦ୍ୱାରା ଆମ ପାଖରେ ସେଇ ଲୋକାଲ୍ କଷ୍ଟର କାମ କଷ୍ଟିଂରେ ଆମ ପାଖରେ ଲୋକ କାମ କରିପାରିବେ ଆଜ୍ ଏ ଅଥରାଇଜ୍ ୱେରେ।
ଭୁବନେଶ୍ୱର ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।